ଦର୍ଶକ ବନ୍ଧୁ, କିଏ ନେଇ ଚାହେଁ ଯେ ନିଜର ଧାନ ବନେକରି ହଉ ବୋଲିକିରି? ସବେ ଚାହିଁଥିସନ୍ ଭଲ୍ ହିସାବରେ କେନ୍ତାକିରି ମୋର୍ ଧାନ ହଉ। ଦେଖୁନ୍, ଧାନ ଯଦି ବେଶୀ ହେବାର୍ ଲାଗି ଫେର୍ ପଳେଇ ଆସିଲା ଆମର କାଣା, କେନ୍ ପ୍ରକ୍ରିୟାରେ ଆମେ ଧାନ କଲେ ବଢ଼ିଆ ହେବା। ଇଠାନକେ ଦେଖ୍ମା ବେଲେ ଏଥର ଖତ ସାରର କଥା ନିହାତି ହିସାବରେ ଆସିଯାଏସି। ଖତ ସାରକେ ଦେଖ୍ମା ବେଲେ ସବେ ତ ଖତ ସାର ଦଉଛନ୍, ମୁଇଁ କେନ୍ତାକିରି ଅଧିକ ପାଇମି? ଇଥିର୍ ଯେନ୍ ଗୋଟେ ସାର ପ୍ରଣାଳୀ ସବେ ଯେତେ ଭାବସନ୍ ଆମର୍ ଧାନ କେନ୍ତାକିରି ଅଧିକ ହଉ, ସେ ହିସାବରେ ଦେଖ୍ମା ବେଲେ ସାର୍କେ ଆମେ ପଳେଇ ଆସ୍ମା। ପ୍ରକୃତରେ ରୁଆ ଧାନରେ କେତେ ସାର ଦିଆଯାଏସି, ଇ ଜାଗାରେ ସବେ ଚାଷୀ ଭାଇମାନଙ୍କର ଅନେକଟେ କଥା ରହିଯାଏସି ଯେ କେତେ ଦିଆ ହେବାର୍ କଥା, କେନ୍ ସାର କେତେ ଦେମି, କେନ୍ ଜମିରେ କେତେ ଦେମି, କେନ୍ତା ହିସାବରେ ଦେମି, ଅନେକ କଥା ଏଥିର୍ ଭିତରେ ନିହାତି ହିସାବରେ ଅଛି। ବୋଇଲେ ରୁଆ ଧାନରେ ଆମେ କେତେ ସାର ଦେମା, ପହଲା ତ ଆଗ ଆମର ଜମିର ସବୁ ଆମର ବିବରଣୀ ଆମେ ଜାନବାକେ ପଡ଼ବା। ନେ ହେଲେ କାଣା ହେଇଯିବା, ସେ ଚାଲଲା ବଲଦକେ ବି ମେରାଟେ ଆର୍ ନେଇ ଚାଲଲା ବଲଦକେ ବି ମେରାଟେ, ଏନ୍ତା ହେଇଯିବା। ଇ ସବୁକେ ଦେଖିକିରି ନିର୍ଦ୍ଧାରିତ କରବାର କଥା ଯେ ଆମେ ରୁଆ ଧାନରେ କେତେ ସାର ଦେବାର କଥା। ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାମୁ ଯେ ରୁଆ ଧାନରେ ପ୍ରକୃତରେ କେତେ ସାର ଦରକାର, କେତେ ସାର ସବୁ ଦିଆଯାଏସି, ଯେନ୍ଟା ଦେଖିକିରି ଆପଣ ଆର୍ କାହାକେ ପଚରାବାକେ ନେଇ ପଡ଼େ, ଆପଣ ଅନ୍ୟ ଲୋକମାନଙ୍କୁ ବତାବେ ଏତ୍କି ସାର ଦିଆହେସି। ଇଟା ହେଉଛି ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦର୍ଶକ ବନ୍ଧୁ, କ୍ରେପୁଲ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇଦେବେ, ଏଇଟା ସବୁଦିନର କଥା, ନିହାତି ସୁର ରଖିବେ। ଆସୁନ୍, କଥା ତ କେତେ କେତେ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର। ଦର୍ଶକ ବନ୍ଧୁ, ସାର ନିର୍ଦ୍ଧାରଣ କରବାରଟା ଆମର ବୁନା ହଉ ରୁଆ ହଉ କେତେଟା ଫ୍ୟାକ୍ଟର ଉପରେ ନିର୍ଭର କରିଥିସି। ପହଲା କଥା ଜାନୁ ଯେ ପହଲା ଜମି କେନ୍ତା ଜମିରେ, ସେ ଜମିରେ ସାର ଅଂଶ କେତେ ଅଛି। ଇଥିର୍ ଲାଗି ସଏଲ୍ ହେଲ୍ଥ କାର୍ଡ଼ ଯଦି ଅଛି ସେ ହିସାବରେ ସାର ଦେବାରଟା କେତେ କେତେ ବଢ଼ିଆ। ଦେଖୁନ୍, ନିରସ ଜମି ବୋଇଲେ ଆମେ ସେ ଜାଗାରେ ଜହ ସାର ଦେବା, ମଧ୍ୟମ ଜମି ଟିକେ କମ୍ ସାର ଇଥେନେ ଦେମା, ଆର୍ ପୁରା ଯଦି ସାର ଜମି ଏ କମ୍ ସାର ଆମେ ଯେନେ ଖତ ସାର ଅଛେ କମ୍ ସାର ଆମେ ଦେବାର ବ୍ୟବସ୍ଥା କରବାରଟା ବଢ଼ିଆ। ଏଇଟା ଏକ ନମ୍ବର କଥା, ଏଇଟାକେ ପହଲା ଧ୍ୟାନରେ ରଖବାକେ ପଡ଼ିଥିସି। ଦୁଇ ନମ୍ବର କଥାକେ ଯଦି ଦେଖମା ବେଲେ ଆମେ କେନ୍ ବିହନ କିସମ ବ୍ୟବହାର କରୁଛୁ, ଦେଶୀ କରୁଛୁ କି ଅଧିକ ଅମଳକ୍ଷମ କରୁଛୁ କି ହାଇବ୍ରିଡ୍ କରୁଛୁ। ଦେଖୁନ୍, ଦେଶୀ ଆର୍ ସାଧା କିସମର ଲାଗି ତିନି ମୂଲ ସାର ଯେନ୍ଟା ବୋଲା ହଉଛେ, ନାଇଟ୍ରୋଜେନ୍, ଫସଫରସ୍ ଆର୍ ପଟାସ ହଉଛେ 24-12-12। ଅଧିକ ଅମଳକ୍ଷମ ଧାନର ଲାଗି 32-16-16 ଆର୍ ହାଇବ୍ରିଡ୍ ଧାନର ଲାଗି 48-24-24। ବୋଲେ ସାଧାରଣ ସାର, ମଧ୍ୟମ ସାର, ଅଧିକ ସାର, ଏଇଟା ତାର ହେଲା ତାର ବ୍ୟବସ୍ଥା। ଦେଖୁନ୍, ମଧ୍ୟମରେ ଆମର ଫେର କେତେଟା କଥା ତାମାନେ ରହିଛେ ଯେ ବିଲମ କିସମର ଲାଗି ଅଲଗା ଆର୍ ସଏଲ୍ କିସମର ଲାଗି ଅଲଗା, ଜଲ୍ଦି ହେଲାଟା ଆର୍ ବହୁତ ଲେଟ୍ରେ ହେଲାଟା ସେତାର ବି ତାମାନେ ଅଲଗା ଅଲଗା ସବୁ ରହିଛେ। ଇ କଥାକେ ବି ଆମକେ ଧ୍ୟାନ ଦେବାର ପଡ଼ବା ଯେ ଆମେ କେନ୍ ବିହନ ବ୍ୟବହାର କରୁଛୁ ସେ ହିସାବରେ ସାର୍କେ ସିଲେକ୍ସନ୍ କରାଯାଏସି। ତାପରେ ଦେଖୁନ୍ ଯେ ବୁନା ଧାନ ଆର୍ ରୁଆ ଧାନର ସାର, ବୁନା ଧାନରେ ଆମେ କାଣା କରୁଛୁ, ଦୁଇଟିର ପରିମାଣ ହଉଛେ ବୁନା ରୁଆର ପରିମାଣଟା ନିର୍ଦ୍ଧାରିତ ପରିମାଣ ସମାନ। ବୁନାରେ ଆମେ ମୂଲ ସାର ହିସାବେ ସବୁ ଯେତେ ଆମେ ଦେଇଦେସୁଁ, ବାକି ଯବକ୍ଷାର ଜାନ ସାର୍କେ ଆମେ ଚାର ଭାଗ କରି ଦେସୁଁ। ଗୁଟେ ଭାଗକେ ଦେସୁଁ ଆମେ ପହଲା ପ୍ରସ୍ତୁତି ସମୟାକେ ମୂଲ ହିସାବରେ, ଆର୍ ଗୁଟେ ଆମର ଯେନ୍ଟା ପିଲ୍ ସମୟାକେ ଦୁଇ ଭାଗ 50% ଯେନ୍ଟାକେ ବୋଲିକିରି କୁହାହଉଛେ, ଆର୍ ଗୁଟେ ଭାଗ ଯେନ୍ଟା ରହେଲା ସେଟା ଥୋଡ଼ ସାର, ମାନେ ଲିଙ୍ଗ ଆଇଲା ବେଲକେ ଯେତେବେଲେ ଖେଡ଼ ଆଇଲା ସମୟାକେ ଦିଆଯାଏସି। ଏଇଟା ହଉଛେ ବୁନାର ତା ମାନେ ଫର୍ମାଟ୍ ବୋଲିକିରି ଆମେ କହେମା। ଧରୁନ୍ ଆପଣ ବୁନଲା ସମୟାକେ କିଛି ସାର ଫାର ନେଇ ଦେଇ ଆର୍ ଧାନ ସବୁ ବୁନି ଦେଇଛନ୍, ଇ ସବୁ ସମାନ ସାର୍କେ ଆପଣ ବିହିଡ଼ିଲା ସମୟାକେ ଦେଇପାରବେ। ପୁରା ବିହିଡ଼ିଲାରେ ସବୁ ସାର୍କେ ଆପଣ ଦେଇକିରି ଫେର୍ ଗା ପୁରାପୁରି ପ୍ରସ୍ତୁତି ନିକ ପଳେଇ ଆସିବେ। ଏଇଟା ହଉଛେ ବଢ଼ିଆ। ଇନେ ଜାନି ରଖୁନ୍ ଯେ ସାର ଯେନ୍ ଦିଆ ହଉଛେ ସବୁ ଇଟାକେ ତିନ୍ ଭାଗେ ଦିଆଯାଏସି। ପହଲାଟାକେ ବୋଲା ଯାଏସି ମୂଲ ସାର, ଇଟା ଜମି ପ୍ରସ୍ତୁତି ବେଲକେ ଦିଆଯାଏସି। ଆର୍ ଗୁଟେ ଭାଗ ପିଲ୍ ସାର ଯେନ୍ଟା ଲଟା ବଛା ସମୟାକେ ଦିଆଯାଏସି। ଆର୍ ଗୁଟେ ହେଲା ଥୋଡ଼ ସାର ଯେନ୍ଟା କି ଗର୍ଭ ଆଇଲା ସମୟାକେ ଦିଆଯାଇଥିସି। ଇ ଭାବେ ଯଦି ଆମେ ରୁଆ ଧାନର ମୂଲ ସାରକେ ଦେଖମା ବୋଇଲେ ଆଖରି ଜୋତ କାଦୋ ଯେନ୍ ସମୟାକେ ଆମେ କରୁଛୁ ସେ ସମୟାକେ କେନ୍ କେନ୍ ସାର ମାନେ କେତେ କେତେ ଦେବାର ତାର ଫର୍ମାଟ୍ ରହିଛି। ଦେଖୁନ୍, ଆମର ସାଦା ହିସାବରେ ତ ଆମେ ମୂଲୁ କହିଲୁ ଯେ ଆମର ଯେନ୍ଟାକି ମଧ୍ୟମ କିସମର ଲାଗି ହଉଛେ 24-12-12, 24 କେଜି ନାଇଟ୍ରୋଜେନ୍, 12 କେଜି ଫସଫରସ୍ ଆର୍ 12 କେଜି ପଟାସ। ତାରପରେ ଟିକେ ଯେନ୍ଟାକି ଆମେ ଅଧିକ ଅମଳକ୍ଷମ ବଲମା, ସେଥିର୍ଲାଗି ହେଲା 32-16-16। ଆର୍ ପୁରା ହାଇବ୍ରିଡ୍ ଯେନ୍ଟା ପକେଟ୍ ଧାନ ମାନେ ଜହ ପଇସା ପଡ଼୍ସି, 8 କେଜି 6 କେଜି ଥିସି, ସେମାନଙ୍କର ଲାଗି ସେଥିରେ 48-24-24। ଇ ଯେନ୍ ଗୁଟେ ଫର୍ମାଟ୍ ରହିଛେ, ଇ ଫର୍ମାଟ୍ ଭିତରୁ ଦେଖୁନ୍ ଯେନ୍ଟାକି ଅଧିକ ଲୋକ କରୁଛନ୍ ସେ ଉପରେ ଆମେ 32-16-16ର ହିସାବକେ ନେଇକିରି ଆମେ ଇଟା ଇ ଜାଗାରେ ଆମେ ଜାନ୍ମା ଯେ କେତେ କେତେ ସାର ତାମାନେ ଦେବାର କଥା। ଅଧିକ ଅମଳକ୍ଷମ ବିହନ ଯେନ୍ଟା ବୋଲିକିରି କୁହାହଉଛେ, ଯେନ୍ଟା ଜହ ଲୋକ କରୁଛନ୍ ସ୍ୱର୍ଣ୍ଣା, ଯମୁନା, କୋଣାର୍କ ଆର୍ ଯେନ୍ ଯେତେ ଯେତେ ଧାନ ମାନେ ହାଇବ୍ରିଡ୍ କିସମର ଧାନ ମାନେ ଯେନ୍ ଆସୁଛେ, ଇ ଧାନ ମାନେ 120ରୁ 130 ଦିନ ଭିତରେ ଯେନ୍ ଧାନ ମାନେ ହଉଛେ, ସେ ଧାନରେ ଦେଖୁନ୍ ଆମର କେନ୍ ସାର୍କେ ଆମେ ଦେବାର ବ୍ୟବସ୍ଥା କର୍ମା। ଗୁଟେ ଏକରରେ 16 କେଜି ହେଲା ଯବକ୍ଷାରଜାନ ସାର, 16 କେଜି ଫସଫରସ୍ ଆର୍ 8 କେଜି ପଟାସ। ଇଟା କାଦୋ ସମୟାକେ ଇଟାକେ ନିର୍ଦ୍ୱନ୍ଦ୍ୱରେ ଆପଣ ଦେଇପାରିବେ। ଆର୍ ଥରେ ସୋର ରଖୁନ୍, 16 କେଜି ହେଲା ନାଇଟ୍ରୋଜେନ୍, 16 କେଜି ଫସଫରସ୍ ଆର୍ 8 କେଜି ପଟାସ। ଦେଖୁନ୍ ଇ ସାର୍କେ ପାଇବାର୍ ଲାଗି ଅନେକ ସମୟ ଆଗେ ଚାଷୀ ଭାଇମାନେ ଗୁନ୍ଦଲିସନ୍। ଦେଖୁନ୍ 16 କେଜି ଯଦି ଆମେ ନାଇଟ୍ରୋଜେନ୍ ପାଇବାର୍ ଲାଗି ଆମେ କେନ୍ ସାର୍ ଘିନୁଛୁ ସେଟାକେ ଦେଖବାକେ ପଡ଼୍ସି। ଇଥିର୍ ଲାଗି ମାନେ କେନ୍ସି କମ୍ପାନୀ ଗୋଟେ ଚାଷର ନିର୍ଦ୍ଦିଷ୍ଟ ସାର୍ କି କେବେ ସେ ବନେଇ ନେଇ ପାରେ, ସେଥିର୍ଲାଗି ସେମାନେ ନମ୍ବରିଂ ବ୍ୟବସ୍ଥା କରସନ୍, ସେଟାକେ ଜାନବାକେ ଚାଷୀକେ ପଡ଼ିଥିସି। ଦେଖୁନ୍ ଗୋଟେ ବସ୍ତାରେ ଯଦି ଲେଖା ହେଇଛେ N46 ବୋଇଲେ ଆମେ ସେନେ ଜାନ୍ମା ଯେ ନାଇଟ୍ରୋଜେନ୍ 46% ଅଛେ। ଆମେ ଯଦି 1 କେଜି ପାଇବାର୍ ଲାଗି ହେଲେ ମାନେ 46 46 ଦୁଇଥର ଯଦି ହେଲା, ମାନେ ଆମର 40 40 80 6 86 ହେଲା ବୋଇଲେ ତଥାପି ମାନେ ବାକି ରହିଗଲା 100କେ ଭର୍ଣ୍ଣା ନେଇ ହେବାର୍ ବୋଲିକିରି। ଇଥିରେ ଯଦି ଗୋଟେ ହାରାହାରି ହିସାବ ନେମା ବୋଇଲେ 2 କେଜିରେ ଆମର ଯେନ୍ଟାକି 92 ତକ୍ ଆମର ତାମାନେ ଯାଉଛି। ଇ ଯେନ୍ 2 କେଜି ସାର ହିସାବଟା ଆମେ ଯଦି ୟୁରିଆ ନେମା ବୋଇଲେ 16 କେଜି ନାଇଟ୍ରୋଜେନ୍ ହେବାର୍ ଲାଗି ଆମକେ 32 କେଜି ଖଣ୍ଡେ ଆମେ ୟୁରିଆ ସାର ନେବାକେ ପଡ଼ବା। ଇଟା ସୋର ରଖୁନ୍, 16-16-8ର ଇ ଯେନ୍ ଫର୍ମାଟ୍ର ଲାଗି ଆପଣ 32 କେଜି ୟୁରିଆ ଆର୍ ଇଥିରେ 16 କେଜି ଫସଫରସ୍ ପାଇବାର୍ ଲାଗି ଆପଣ ସୁପର 100 କେଜି ନେବାକେ ପଡ଼ବା। ଆର୍ 8 କେଜି ମ୍ୟୁରେଟ୍ ଅଫ୍ ପଟାସ ପାଇବାର୍ ଲାଗି 12ରୁ 14 କେଜି ଖଣ୍ଡେ ଆପଣ ପଟାସ ସାର ନେବାକେ ପଡ଼ବା। ପୁରା ଫର୍ମାଟ୍ ସୋର ରଖିଲେ ଦେଖୁନ୍, 32 କେଜି ୟୁରିଆ ଆଉ ସୁପର ସାର ହେଲା 100 କେଜି ଆର୍ 12ରୁ 14 କେଜି ହେଲା MOP muriate of potash. ବୋଇଲେ ପଟାସ ଆପଣ 12 କେଜିରୁ 14 କେଜି ତକ୍ ନେଇପାରିବେ, ସୁପର ସାର ହେଲା 100 କେଜି ଆଉ 32 କେଜି ହେଲା ୟୁରିଆ। ଇଟା ହଉଛେ ଆପଣଙ୍କର କାଦୋରେ ଦେବାର ସାର। ଇଟାକେ ନିହାତି ସବୁବେଲେ ଧ୍ୟାନ ରଖବେ। ସବେ ଭାବସନ୍ ଯେ ଆମେ କାଦୋ ବେଲକେ କେତେ ଦେମା, ରୁଆ ଧାନରେ କେତେ ସାର ଦିଆଯାଏସି ବୋଇଲେ ଇଟା ହଉଛେ 16-16-8, 32 କେଜି 100 କେଜି ଦୁଇ ପ୍ୟାକେଟ୍ ଇଟା ନେଇଯିବେ ଆମର ସିଙ୍ଗଲ ସୁପର ଫସଫେଟ୍ ଆର୍ 12ରୁ 14 କେଜି ଇଟା ମ୍ୟୁରେଟ୍ ଅଫ୍ ପଟାସ। ଇତାର ବାହାରେ ଯଦି ଦର୍ଶକ ବନ୍ଧୁ ଆପଣ ବାହାରୁ ଯେତେବେଲେ ସାର ଘିନୁଛନ୍, ଆପଣଙ୍କ ତ ପୁରା ଅଲଗା ଅଲଗା କରିକିରି ସାର ନେଇ ଘିନି ହୁଏ। ଅନେକ ସମୟ ଆଗେ ଏଇଟା ଅସୁବିଧା ହେଇଥିସି ଚାଷୀ ଭାଇ ଲାଗି। ସେଥିର୍ଲାଗି ସେମାନେ ଦେଖୁନ୍ ମାନେ DAP, Shyamala, Gromor, IFFCO ଯେନ୍ସି ବି ସାର ସେମାନେ ଆଣିଥିସନ୍। ଦେଖୁନ୍ ଆପଣ ଯଦି DAP ଆଣୁଛନ୍ ବୋଇଲେ ଏଥିରେ ଆପଣ କେତେ ଦେଇପାରିବେ? ଆପଣ 35 କେଜି ଖଣ୍ଡେ ଆପଣ ସିଧା DAP ଦେଇପାରିବେ। ଆର୍ ଏଥିରେ 12 କେଜି ମ୍ୟୁରେଟ୍ ଅଫ୍ ପଟାସ ଆର୍ 10 କେଜି ୟୁରିଆକେ ମିଶେଇ ଦେଲେ ଇ ଯେନ୍ 16-16-8ର ହିସାବଟା ଇତାର ସାଙ୍ଗେ ଏଇଟା ମେକଅପ୍ ରହେବା। ଆର୍ ଯଦି ଆପଣ ଶ୍ୟାମଳା ଦଉଛନ୍ ବୋଇଲେ 20 କେଜି ଦେବେ, ୟୁରିଆ ସେଠି 10 କେଜି, 10 କେଜି ପଟାସ, ଆର୍ ତାର ସାଙ୍ଗେ ମିଶବା ଆମର ସୁପର ସାର 39 କେଜି ଖଣ୍ଡେ। ଏଇଟା ଶ୍ୟାମଳା 15-15-15ର ସାର ଯଦି ଦଉଛନ୍ ଏଇଟାକେ ନିଘା କରିବେ। ଯଦି ଆପଣ ଗ୍ରୋମର ଘିନିକିରି ଆନୁଛନ୍ 28-28-0 ବୋଇଲେ ଆପଣ ଗ୍ରୋମର ଦେବେ 22 କେଜି, ୟୁରିଆ ଦେବେ 10 କେଜି ଆର୍ ସିଙ୍ଗଲ ସୁପର ଫସଫେଟ୍ ଏଇଟା ଯେନ୍ଟା ସୁପର ସାର ଦେବେ 38 କେଜି, ପଟାସ 20 କେଜି ଦେଲେ ଯାଇକିରି ଇ 16-16-8ର ଇ ଯେନ୍ ମେକଅପ୍ ସ୍କେଲ୍କେ ଇଟା ପହଞ୍ଚି ପାରବା। ଯଦି ଆପଣ ଗ୍ରୋମର ଦଉଛନ୍ 14-35-14 ବୋଇଲେ ଗ୍ରୋମର ଆପଣ ଦେବେ କେତେ? 34 କେଜି, ୟୁରିଆ ଦେବେ 10 କେଜି ଆର୍ ଇନେ ଆପଣଙ୍କୁ ଆର୍ ସିଙ୍ଗଲ ସୁପର ଫସଫେଟ୍ ଦେବାକେ ନେଇ ପଡ଼େ, ଆପଣ ପଟାସ ଇନ୍ ଜାଗାରେ 12 କେଜି ଦେବେ। ସେନ୍ତା ଇଫକୋର ଯଦି ଦଉଛନ୍ 10-26-26 ବୋଇଲେ ସିଧା ଆପଣ 46 କେଜି ଦେଇଦେବେ, ସେଥିରେ 10 କେଜି ୟୁରିଆ ଖାଲି ମିଶାବେ, ଅନ୍ୟ କିଛି ଦେବାକେ ନେଇ ପଡ଼େ। ଇ ଯେନ୍ ଫର୍ମେଟଟା ରହେଲା ଇଟାକେ ଦେଖିକିରି ଆପଣ ଯେତେବେଲେ ବି ସାର ଦେବେ ରୁଆ ଧାନତି ସାର ଦେଲା ବେଲକେ ନିହାତି ନିଘା କରିକିରି ଇ ପରିମାଣର ସାର ସବୁବେଲେ ଦେବେ ବୋଇଲେ ଇଟା ନିହାତି ଆପଣ ଚାଷରେ ବି ବଢ଼ିଆ ହେବା ଆର୍ ଧାନ ବି ବଢ଼ିଆ ହେବା। ଇନେ ଆର୍ ଗୁଟେ କଥା ସୋର ରଖୁନ୍, ଯେତେବେଲେ ବି ଆପଣ ସାର ଦେବେ ସାର ଝିଟଲା ପରେ ରୁଇ ଦେବାଟା ଇଟା ଠିକ୍ ନାଇଁ ହୁଏ। ସବୁଠାନୁ ବଢ଼ିଆ ହଉଛେ ସାର ଦେଇଦେବେ ତାପରେ ଜୁତି ଦେବେ, ସାରଟା ଏଥର ତଲକେ ପଳେଇଯିବ। ଯେତେବେଲେ ଦର୍ଶକ ବନ୍ଧୁ ମା ବହନ ମାନେ ଏଇଟାକେ ରୁଇ ଦେବେ, ଧାନ ରୁଇଲା ବେଲକେ ସେଟା ଫେରକା 2 ଇଞ୍ଚ ତଲକେ, ତାମାନେ 2 ସେଣ୍ଟିମିଟର ତଲକେ ଗଲା ପରେ ପୁରା ସାର ଠାନେ ଛେ ହେଇଯିବା। ଆର୍ ଯଦି ଆମେ ଉପରେ ଉପରେ ସାର ଝିଟି ଦଉଛୁ ବୋଇଲେ ସେଟା ବି ନୁହେଁ କଥା। ଦେଖୁନ୍, ୟୁରିଆ ସାର ହଉଛେ ଯଦି ଆମେ କହେମା ବୋଇଲେ ସେନାପତି, ଆର୍ ଯେ ଆମର ଯେନ୍ଟା ସୁପର ଫସଫେଟ୍ ସାର୍କେ ବଲମା ବୋଇଲେ ଇଟା ରଜା ସାର, ଇ ପୁରା ଯେନ୍ଟା ସେନେ ରହବା। ଆର୍ ୟୁରିଆଟା ପୁରା ସବୁଆଡ଼େ ଚହଲି ଯିବା। ଆର୍ 8 କେଜି ମ୍ୟୁରେଟ୍ ଅଫ୍ ପଟାସ, ଇଟାକେ ମନ୍ତ୍ରୀ ବୋଲିକିରି କହେମା, ରଜା, ମନ୍ତ୍ରୀ ଆର୍ ସେନାପତି, ତିନି ସାର, ଇଟାକେ ତିନି ମୂଲ ସାର ବୋଲିକିରି କୁହାଯାଏସି। ଇତାର ଆଗକେ ଆମେ ଫେର୍ ପିଲ୍ ସାରର ଅନେକ କଥା ମାନେ ସବୁ ଜାନତେଲ ଯିମା। ଇଟାକେ ଯେତେବେଲେ ଦଉଛନ୍ ପୁରା ମାଟିରେ ପୁରା ଭିତରେ ରହେବା, ତାର ଉପରେ ଆମେ ପହ୍ଲା ରୁଇବାରଟା ହଉଛେ ସବୁନୁ ବଢ଼ିଆ। ଦର୍ଶକ ବନ୍ଧୁ, ଇ ସବୁ ପ୍ରସ୍ତୁତି ନେଇକିରି ରୁଆ ଧାନରେ ସାର ବ୍ୟବହାର କରିବେ ବୋଲିକିରି ଆମର ଆଶା। ଫେର୍ ଆଗକେ କିଛି ନୂଆ କଥା, ନୂଆ କୃଷିର ଭିଡ଼ିଓ ଧରିକିରି ଆଗକେ ହାଜର ହେମୁ। ଆଜିର ଭିଡ଼ିଓ କେ ଇନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।